ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବ୍ୟବହୃତ ହୋଇଥାଏ ବଉଳ କାଠ। ସତ୍ୟବାଦୀ ବକୁଳ ବନ ଅଞ୍ଚଳରୁ ଏହି ବଉଳ କାଠ କଟାଯାଇ ଶଗଡ଼ରେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ଯୋଡ଼ି ମହୁରୀ ସହିତ ହରିବୋଲ ହୁଳୁହୁଳିରେ କମ୍ପିଥିଲା ପରିବେଶ। ଏହି କାଠ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷାରେ ଲାଗିଥାଏ।
ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ବ୍ରହ୍ମାଣ୍ଡ ଗୋସାଇଁ। ପହଣ୍ଡି ସମୟରେ ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଥାଏ ସେନାପଟ ଓ ବାହୁଟ। ଏହି ସେନାପଟ ଓ ବାହୁଟ ବକୁଳ କାଠରେ ତିଆରି ହୋଇଥାଏ। ପବିତ୍ର ନିର୍ଜଳା ଏକାଦଶୀରେ ମହାପ୍ରଭୁଙ୍କ ଭୋଇ ସେବାୟତମାନେ ଶଗଡ଼ ବଳଦ ଧରି ପହଞ୍ଚିଥାନ୍ତି ବକୁଳ ବନ ନିକଟରେ। ପୂର୍ବରୁ ସେବକମାନେ ଆସି ବଉଳ କାଠ ଚିହ୍ନଟ କରିଥାନ୍ତି। ଏକ ଶଗଡ଼ରେ ଆସି ପହଞ୍ଚିଥାନ୍ତି ଚିହ୍ନିତ ହୋଇଥିବା ବୃକ୍ଷ ନିକଟରେ। ନଡ଼ିଆ ବାଡ଼େଇ ଧୂପ ଦ୍ୱୀପରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥାଏ ଗଛ କଟା ପର୍ବ। ଭୋଇ ସେବାୟତମାନେ କୁରାଢ଼ୀରେ ବୃକ୍ଷକୁ କାଟିଥାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ତିନିଟି ବକୁଳ ବୃକ୍ଷକୁ କୁରାଢ଼ୀରେ କାଟି ତିନି ଖଣ୍ଡ କରିଥାନ୍ତି।
ଇଏ ହେଉଛି ଦୁର୍ଲଭ ସେବା, ଯେଉଁକି ସତ୍ୟବାଦୀ ଅଞ୍ଚଳରେ ଆଜି ସମସ୍ତ ସତ୍ୟବାଦୀ ଅଞ୍ଚଳ ଏ ବିଷୟରେ ଗର୍ବିତ ହେବା ଦରକାର। କାରଣ ଯାହା ହେଲେ ମଧ୍ୟ ଆଜି ମହାପ୍ରଭୁଙ୍କ ସେବା ପାଇଁ ସତ୍ୟବାଦୀ ଅଞ୍ଚଳ ଆଜି ଗର୍ବିତ ହେଇଛି।
ନିର୍ଜଳା ଏକାଦଶୀ ଥିବାରୁ ଆମେ ବର୍ତ୍ତମାନ ବଉଳ କାଠ ନେଇକରି ଜଗନ୍ନାଥ ମନ୍ଦିରକୁ ଯାଉଛୁ। ସେଠାରେ ବର୍ତ୍ତମାନ ଆସନ୍ତାକାଲି ଚିରଟ କାର୍ଯ୍ୟ କରାଯିବ ଏବଂ ଚିରଟ କାର୍ଯ୍ୟ କରାଯାଇ ମହାପ୍ରଭୁଙ୍କର ବାହୁଟ ଏବଂ ସେନାପଟରେ ବ୍ୟବହାର କରାଯିବ। ଏ ତିନିଥର ମହାପ୍ରଭୁଙ୍କର ସ୍ନାନବିଧି ପୂର୍ଣ୍ଣିମା ପୂର୍ବରୁ ବାହୁଟ କଣ୍ଟ କରାଯିବ ଏବଂ ଗୁଣ୍ଡିଚାରୁ ଆସିବା ପୂର୍ବରୁ ବାହୁଟ କଣ୍ଟ କରାଯିବ।
ଏହି ବକୁଳ କାଠ ବ୍ୟବହାର ପଛରେ ଏକ କିମ୍ବଦନ୍ତୀ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦିନେ ସାକ୍ଷୀ ଗୋପାଳ ବକୁଳ ବନକୁ ପଣସ ଖାଇବାକୁ ଆସିଥିଲେ। ସିଦ୍ଧ ପୁରୁଷ ବଳରାମଙ୍କ ତପସ୍ୟା ପରୀକ୍ଷା କରିବା ପାଇଁ ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳିଥିଲେ। ଏହାପରେ ବଳରାମ ଜଗନ୍ନାଥ ଓ ବଳଭଦ୍ରଙ୍କୁ ବଉଳ ଗଛରେ ବାନ୍ଧିଥିଲେ। ଘୋଷଯାତ୍ରାରେ ବଉଳ କାଠ ଲାଗିବ ବୋଲି କହିବା ପରେ ମୁକୁଳିଥିଲେ। ସେହିଦିନଠାରୁ ବକୁଳ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାର ବିଧି ରହିଆସିଥିବା କୁହାଯାଏ। ବଉଳ କାଠ କଟାଯିବା ପରେ ଶଗଡ଼ରେ ଏହାକୁ ରଖାଯାଇଥାଏ। ଗୋଟିଏ କାଠର 8 ଫୁଟ ଲମ୍ବ, 3 ଫୁଟ ଗୋଲେଇର କାଠକୁ ରଖାଯିବା ସହିତ ଆଉ ତିନିଟି ଛୋଟ ଛୋଟ କାଠ ରଖାଯାଇ ଶଗଡ଼ ଉପରେ ପାଟକନା ଗୁଡ଼ାଯାଇଥାଏ। ଏମାର ମଠ ଶଗଡ଼ରେ ଏହାକୁ ବକୁଳ ବନସ୍ଥିତ ସିଦ୍ଧ ବକୁଳଙ୍କ ନିକଟକୁ ଅଣାଯାଇଥାଏ। ସେଠାରେ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ବଉଳ କାଠକୁ ପୂଜାର୍ଚ୍ଚନା କରାଯାଇ ବିଦାୟ ଦିଆଯାଇଥାଏ। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର ଯୋଗ ଦେଇଥିଲେ।
ନିର୍ଦ୍ଧାରିତ ମାପରେ ବଉଳ କାଠର ପଟାରେ ମହାପ୍ରଭୁଙ୍କର ବାହୁଟଲ କଣ୍ଠ ତିଆରି କରାଯାଉଛି ଏବଂ ସେନାପଟା ଯାହାକି ଗତିଶୀଳ କରିବାରେ ସାହାଯ୍ୟ କରୁଛି। ମହାପ୍ରଭୁଙ୍କର ସିଂହାସନରୁ ଓହ୍ଲେଇକି ଯେତେବେଳେ ଆସୁଛନ୍ତି, ମହାପ୍ରଭୁ ଝୁଲି ଝୁଲି ଟାହିଆ ଲଗେଇ ଯାଉଛନ୍ତି, ସେତେବେଳେ ସତ୍ୟବାଦୀ ଅଞ୍ଚଳବାସୀ ଆମେ କୃତାର୍ଥ ହେଇଛୁ। ସତେ ଯେମିତି ମହାପ୍ରଭୁଙ୍କର ଚଳନ ପାଇଁ ଏ ସତ୍ୟବାଦୀର ବଉଳ କାଠଟିଏ ଦରକାର ପଡ଼ୁଛି। ଏ ଲୀଳା ଆଜି ବି ଚାଲିଛି।
ଇଏ ଅନନ୍ତ କାଳରୁ ଚାଲି ଆସୁଥିବା ଗୋଟେ ପରମ୍ପରା। ମୁଁ ବହୁତ ଧନ୍ୟ ମନେ କରୁଛି ଯେଉଁ ଏଇ ପ୍ରତିନିଧିତ୍ୱ କରିବାର ଆମକୁ ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥ ନିଜେ ଦେଇଛନ୍ତି। ଆମେ କୋଟି କୋଟି ଋଣୀ ମହାପ୍ରଭୁଙ୍କର ଆଗରେ। ଆମେ ଆଶା କରୁଛୁ ଏମିତି ସବୁବେଳେ ସୁରୁଖୁରୁରେ ଏଇଭଳି ପରମ୍ପରା ନୀତି ଯାହା ଚାଲି ଆସୁଛି ଅନନ୍ତ କାଳରୁ, ସେ ଆଗକୁ ବି ଚାଲୁଥିବ। ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କି ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ବକୁଳ ବନରୁ ପ୍ରଭୁଙ୍କର ବଉଳ କାଠ ଯାଉଛି ପ୍ରଭୁଙ୍କ ପାଖରେ ଲାଗିବା ପାଇଁ, ଆଠୁ ବଡ଼ ସୌଭାଗ୍ୟ କଥା କିଛି ନାହିଁ। ଆଜି ଆମେ ସମସ୍ତେ ଆଜି ଏଭଳି ଏକ ଅପୂର୍ବ ଦିନରେ ଆଜି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସି ଏଠି ପହଞ୍ଚିଲୁ ଏବଂ ବର୍ତ୍ତମାନ ବଉଳ କାଠ ପୁରୀ ଅଭିମୁଖେ ଯାତ୍ରା କରୁଛି, ଶଗଡ଼ିଆ ନେଇକି ଯାଉଛନ୍ତି।
ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।